ପାଞ୍ଚ ଜଣ ଯୁବକ ମୋତେ ବହୁତ ଟଙ୍କା ଦେଇ ଗୋଟିଏ ରାତି ପାଇଁ ସାଙ୍ଗରେ ନେଇଗଲେ। ଆଉ ଯେତେବେଳେ ପାଞ୍ଚ ଜଣ ଯୁବକ ମୋ ସହିତ ଶାରୀରିକ ସମ୍ପର୍କ ରଖି ମୋତେ ଝୁଣି ଝୁଣି ଖାଇ ସେମାନଙ୍କର ଶରୀରର ଭୋକ ମେଣ୍ଟାଇ ନେଲେ, ସେମାନଙ୍କର ଷଷ୍ଠ ବନ୍ଧୁ ମଧ୍ୟ ଆସିଲେ। କିନ୍ତୁ ସେ ରୁମ୍ ଭିତରକୁ ଆସି ହଠାତ୍ ମୋତେ ଦେଖି ଚିତ୍କାର କଲେ। ଆଉ ତାପରେ, କାରଣ ପରିସ୍ଥିତି ଜଣେ ବ୍ୟକ୍ତିଙ୍କୁ ଏପରି କାର୍ଯ୍ୟ କରିବାକୁ ବାଧ୍ୟ କରେ ଯାହା ସେ କେବେ ବି ଭାବି ନଥାଏ, କିମ୍ବା ଏହା ପରିବର୍ତ୍ତେ ବେଳେବେଳେ ଅତ୍ୟଧିକ ଇଚ୍ଛା ଜଣେ ବ୍ୟକ୍ତିକୁ ନଷ୍ଟ କରିଦିଏ। ଏବଂ ମୁଁ ମଧ୍ୟ କେବେ ପୂରଣ ନ ହେବା ଇଚ୍ଛା ପାଇଁ ଯାତ୍ରା କରିବାକୁ ବାହାରିଥିଲି। ମୁଁ ରାତି 12ଟାରୁ ସେହି ଛୋଟ ରୁମ୍ରେ ବେଡ଼୍ରେ ଶୋଇଥିଲି ଏବଂ ଗୋଟିଏ ପରେ ଗୋଟିଏ ଯୁବକ ମୋ ଶରୀରର ପ୍ରତ୍ୟେକ ଅଙ୍ଗକୁ ଝୁଣି ଚାଲିଥିଲେ। ମୋ ଯନ୍ତ୍ରଣାର ସୀମା ନଥିଲା, କିନ୍ତୁ ମୁଁ ଏହି ସବୁ ନିଜ ଇଚ୍ଛାରେ କରୁନଥିଲି। ନା ମୁଁ ମୋର ଡ୍ରେସ୍ ବିଷୟରେ ଜାଣିଛି ଆଉ ନା ଶରୀରରେ ବଢ଼ୁଥିବା ଯନ୍ତ୍ରଣାର ଲହରୀ ବିଷୟରେ। କେବଳ ଦୁଇ ଯୁବକ ମୋ ଅବସ୍ଥା ଏପରି କରିଥିଲେ ଯେ ମୋର ସମ୍ପୂର୍ଣ୍ଣ ଶରୀର ଖଣ୍ଡିଆ ଖାବରା ହୋଇଯାଇଥିଲା। ମୋର ଆତ୍ମା ଥରି ଥରି ଭାବୁଥିଲା ଯେ ଆଉ ତିନି ପୁଅ ମୋ ସହିତ ସେମାନଙ୍କର ଶରୀରର ଭୋକ ମେଣ୍ଟାଇବାକୁ ଆସିବେ ଏବଂ ମୋତେ ସେମାନଙ୍କୁ ସମ୍ପୂର୍ଣ୍ଣ ଆନନ୍ଦରେ ସମୟ ଦେବାକୁ ପଡ଼ିବ। ମୁଁ କଦାପି କଳ୍ପନା କରିନଥିଲି ଯେ ମୋ ଜୀବନରେ ଏହିପରି ରାତି ଆସିବ ବୋଲି। ମୁଁ ବହୁତ ଟଙ୍କା ନେଇ ଏସବୁ କରୁଥିଲି, ସେଥିପାଇଁ ପଛକୁ ଯିବାର ପ୍ରଶ୍ନ ନାହିଁ। ମୋର ଦାୟିତ୍ୱ ଏବଂ ମୋର ପରିବାରର ଇଚ୍ଛା ମୋତେ ଏହି ପଥକୁ ଆଣିଥିଲା, ଯେଉଁଠାରେ ମୁଁ ଗୋଟିଏ ରାତିରେ ପାଞ୍ଚ ଜଣ ଯୁବକଙ୍କ ସହିତ ରାତି ବିତାଇବାକୁ ମୁଁ ସହମତ ହୋଇଥିଲି। ସାଧାରଣ ପରିସ୍ଥିତିରେ ଗୋଟିଏ ଝିଅ ଏପରି ଭାବିବା ମଧ୍ୟ ସମ୍ଭବ ନୁହେଁ, କିନ୍ତୁ ମୁଁ ଯେଉଁ ପରିସ୍ଥିତିରେ ସମ୍ମୁଖୀନ ହେଉଥିଲି, ଏହି ନିଷ୍ପତ୍ତି ନେବାକୁ ମୋତେ ଅଧିକ ସମୟ ଲାଗିନଥିଲା। ସେମାନେ ସମସ୍ତେ ସୁସ୍ଥ ଏବଂ ଫିଟ୍ ଯୁବକ ଥିଲେ, ଯେଉଁମାନଙ୍କର ଶକ୍ତି ଆଗରେ ମୁଁ କିଛି ନଥିଲି। ଶଯ୍ୟାକୁ ଆସିଥିବା ଦୁଇ ଜଣ ଯୁବକ ମୋତେ କିଛି ସମୟ ମଧ୍ୟରେ ମୋର ସବୁ ତାକତ ନେଇ ମୋ ଦେହକୁ ଝୁଣି ଝୁଣି ସେମାନଙ୍କ ଦେହର ଭୋକ ମେଣ୍ଟାଇ ସାରିଥିଲେ। ମୋତେ ଆଜି ପ୍ରଥମ ଥର ଏହି ପୁଅମାନେ ହିଁ ଛୁଇଁଥିଲେ। ଦ୍ୱିତୀୟ ପୁଅ ଯିବା ମାତ୍ରେ ତୃତୀୟ ପୁଅ ମଧ୍ୟ ରୁମ୍ ଭିତରକୁ ଆସିଲା। ମୁଁ ଏକ ଦୀର୍ଘ ନିଶ୍ୱାସ ନେଲି। ମୁଁ କିଛି ସମୟ ବିଶ୍ରାମ ନେବାକୁ ଚାହୁଁଥିଲି, କିନ୍ତୁ ସେ କହିଲେ ଯେ ମୋ ପାଖରେ ଏତେ ସମୟ ନାହିଁ, ତାଙ୍କର ଅନ୍ୟ ସାଙ୍ଗମାନେ ବାହାରେ ଅପେକ୍ଷା କରି ବସିଛନ୍ତି। ମୁଁ ଏକଥା ଶୁଣିବା ପରେ ମୋର ଆଖିରୁ ଲୁହ ଝରିବାକୁ ଲାଗିଲି, କିନ୍ତୁ ସେ ଅତି ଶୀଘ୍ର ମୋ ପାଖରେ ପହଞ୍ଚିଗଲେ ଆଉ ସେ ମୋ ଲୁହକୁ ଧ୍ୟାନ ନ ଦେଇ ମୋତେ ଝୁଣିବା ଆରମ୍ଭ କଲେ। ଲାଗୁଥିଲା ଯେ ସେ ଏହି ଖେଳକୁ ବହୁତ ଖୁସିର ସହିତ ଉପଭୋଗ କରୁଛନ୍ତି। ଯେତେବେଳେ ମୁଁ ତାଙ୍କୁ ଧକ୍କା ଦେବାକୁ ଚେଷ୍ଟା କଲି, ସେ ପୂର୍ବ ଅପେକ୍ଷା ଅଧିକ ଉତ୍ସାହର ସହିତ ମୋର ଅତି ନିକଟତର ହେଲେ ଆଉ ଶରୀରର ପ୍ରତ୍ୟେକ ଅଙ୍ଗକୁ ଝୁଣିବାକୁ ଲାଗିଲେ ଆଉ ମୋତେ କାମୁଡ଼ିବାକୁ ଲାଗିଲେ। ତେଣୁ ମୁଁ ଆଉ ବର୍ତ୍ତମାନ ତାଙ୍କୁ ଆଉ ଅଟକାଇବାର ଭୁଲ କଲି ନାହିଁ ଏବଂ ମୁଁ ଚୁପ୍ ରହିଲି। ସେ ଏକ ଘଣ୍ଟା ପର୍ଯ୍ୟନ୍ତ ମୋ ସହିତ ସେସବୁ କଲେ ଆଉ ତାଙ୍କ ଦେହର ଶୋଷ ମେଣ୍ଟାଇଲେ ଏବଂ ଚାଲିଯିବା ବେଳେ ସେ ମୋ ବେକରେ କାମୁଡ଼ିବାର ଚିହ୍ନ ଛାଡ଼ିଦେଲେ ଏବଂ କହିଲେ ଯେ ଯଦି ସେ ଆଉ କେବେ ଏମିତି ସୁଯୋଗ ପାଆନ୍ତି, ତେବେ ସେ ମୋ ସହ ନିଶ୍ଚିତ ଭାବରେ ଏକାଠି ସମୟ ବିତାଇବେ। ବର୍ତ୍ତମାନ ସେ ଚାଲିଯିବା ପରେ ମୁଁ ମୋ ଦେହକୁ ଦେଖିଲି ଏବଂ ମୁଁ ଥରି ଉଠିଲି। ମୋ ଶରୀରର କୌଣସି ଅଙ୍ଗ ବାକି ନଥିଲା ଯେଉଁଠାରେ କ୍ଷତ ନଥିଲା। ତୃତୀୟ ଯୁବକ ମୋତେ କାମୁଡ଼ିବା ଦ୍ୱାରା ମୋ ସୀମା ବାହାରେ ଆଘାତ ହେଉଥିଲା। ବିଭିନ୍ନ ସ୍ଥାନରେ ଦାନ୍ତର ଚିହ୍ନ ଛାଡ଼ି ଦେଇଥିଲେ।
ଏବଂ ତାପରେ ଲାଷ୍ଟରେ ଥିବା ଦୁଇ ପୁଅ ମଧ୍ୟ ମୋ ସହିତ ଏକ ଘଣ୍ଟା କିମ୍ବା ତାଠୁ ଅଧିକ ସମୟ ପର୍ଯ୍ୟନ୍ତ ସେମାନଙ୍କର ଶରୀରର ଭୋକ ମେଣ୍ଟାଇଥିଲେ। ଆଉ ସେମାନଙ୍କୁ ମୋର ଏମିତି ଅବସ୍ଥା ଦେଖି ମଧ୍ୟ ମୋ ପ୍ରତି ଆଦୌ ଦୟା ଆସୁନଥିଲା। ଆଉ ସେମାନେ କାହିଁକି ବା ମୋ ଉପରେ ଦୟା କରିବେ? ସେମାନେ ମୋତେ ଗୋଟିଏ ରାତି ପାଇଁ ବହୁତ ଟଙ୍କା ଦେଇ କିଣିଥିଲେ। ସେମାନେ ତ ନିଜ ନିଜ ଅଂଶ ଗ୍ରହଣ କରିଥିଲେ ଏବଂ ଏହି ଗୋଟିଏ ରାତି ମୋ ଜୀବନର କାଳ ରାତି ହୋଇଯାଇଥିଲା। ମୋର ଅବସ୍ଥା ଏମିତି ଥିଲା ଯେପରିକି ମୁଁ ମୋର ହୁସ୍ ହରାଇଥିଲି। ମୁଁ ନିଜେ ନିଜକୁ ହଲେଇ ମଧ୍ୟ ପାରୁନଥିଲି। ଯନ୍ତ୍ରଣା ହେତୁ ମୋ ଆଖି ଧୀରେ ଧୀରେ ବନ୍ଦ ହୋଇଗଲା। ଆଉ ହଠାତ୍ ସେତିକି ବେଳେ ସେହି ପୁଅମାନେ ମୋତେ କହିଲେ ଯେ ତାଙ୍କର ଜଣେ ଷଷ୍ଠ ବନ୍ଧୁ ମଧ୍ୟ ଆସୁଛନ୍ତି। ମୋର ଏତିକି ବି ସାହସ ଆଉ ତାକତ ନଥିଲା ଯେ ତାଙ୍କୁ ମନା କରିବାକୁ କିମ୍ବା ଏହାକୁ ବିରୋଧ କରିବାକୁ। ଷଷ୍ଠ ପୁଅ ରୁମ୍ ଭିତରକୁ ଯାଇ ମୋ ବିଛଣା ପାଖକୁ ଆସିବା ମାତ୍ରେ ସେ ଜୋରସେ ଚିତ୍କାର କଲା। ସେ କାହିଁକି ଚିତ୍କାର କଲା, ତାର କାରଣ ଜାଣିବା ପରେ ତୁମର ବି ହୁସ୍ ଉଡ଼ିଯିବ। ମୁଁ ହେଉଛି ମଧୁ ଏବଂ ମୋର ବୟସ ମାତ୍ର 22 ବର୍ଷ ଥିଲା। ମୁଁ ଗ୍ରାଜୁଏସନ୍ କରିଥିଲି, କିନ୍ତୁ ଆଜିର ଯୁବକ ଗ୍ରାଜୁଏସନ୍ର କିଛି ମୂଲ୍ୟ ନାହିଁ। ଏହା ସତ୍ୟ ଯେ ବିଡି କରିବା ପରେ ମଧ୍ୟ ଲୋକମାନେ ହାତରେ ଧୂଳି ସଂଗ୍ରହ କରିଛନ୍ତି। ଏସବୁ ବିଷୟରେ ମୁଁ ସେତେବେଳେ ଜାଣିଲି ଯେତେବେଳେ ମୁଁ ଚାକିରି ଖୋଜିବା ପାଇଁ ସ୍ଥିର କଲି। ପ୍ରତ୍ୟେକ କମ୍ପାନୀ ଆଗରେ ବହୁ ସଂଖ୍ୟାରେ ଯୁବକଙ୍କର ଭିଡ଼ ଥିଲା, ଯେଉଁମାନେ ନିଜ ବାରିକୁ ଅପେକ୍ଷା କରିଥିଲେ। ଏପରି ପରିସ୍ଥିତିରେ ମୋ ପରି ଝିଅକୁ କିଏ ଚାକିରି ଦେବ, ଯାହା ପାଖରେ କୌଣସି ଅଭିଜ୍ଞତା କିମ୍ବା କୌଣସି ପ୍ରମୁଖ ଡିଗ୍ରୀ ନଥିଲା? କିନ୍ତୁ ଚାକିରି ଖୋଜିବା ମୋର ସବୁଠୁ ବଡ଼ ଆବଶ୍ୟକତା ହୋଇଯାଇଥିଲା, କାରଣ ବାପାଙ୍କ ଦେହାନ୍ତ ଆମ କରମକୁ ଭାଙ୍ଗି ଦେଇଥିଲା। ବାପା ଘରେ ଏକମାତ୍ର ରୋଜଗାର କରୁଥିଲେ ସଦସ୍ୟ ଥିଲେ ଏବଂ ଆମେ ତିନି ଭଉଣୀ ଅବିବାହିତ ଘରେ ଉପସ୍ଥିତ ଥିଲୁ। ମୋର ବଡ଼ ଭଉଣୀ ଶିକ୍ଷିତ ନଥିଲେ, ତେଣୁ ରୋଜଗାରର ଦାୟିତ୍ୱ ତାଙ୍କ ବଦଳରେ ମୋ କାନ୍ଧରେ ଥିଲା। କିନ୍ତୁ ଯେତେବେଳେ ମୁଁ ଘରୁ ବାହାରକୁ ଆସିଲି ତ ମୋ ହୁସ୍ ଠିକଣାରେ ଆସି ଯାଇଥିଲା। ମୁଁ ଅନୁଭବ କଲି ମୁଁ ବାହ୍ୟ ଜଗତକୁ ଅତି ସହଜରେ ନେଉଥିଲି, କିନ୍ତୁ ବର୍ତ୍ତମାନ ମୁଁ ବୁଝିଲି ଯେ ବାପା ଆମ ପାଇଁ ଖାଇବା ପିଇବାର ରୋଜଗାର କରିବାରେ କେତେ କଷ୍ଟ କରୁଥିଲେ। ମୁଁ ସବୁବେଳେ ଏଇ କଥାକୁ ନେଇ ବାପାଙ୍କ ଉପରେ ରାଗୁଥିଲି ଯେ ସେ ଆମର ଇଚ୍ଛା ପୂରଣ କରୁନଥିଲେ। ମୋର ରାଗିବା ଦେଖି ବାପାଙ୍କ ଚେହେରା ଦୁଃଖରେ ଫିକା ଦେଖାଯାଉଥିଲା। ସେ ମୋତେ ସ୍ନେହରେ ଡାକି କହୁଥିଲେ, "ଝିଅ ମଧୁ, ବ୍ୟସ୍ତ ହୋ ନାହିଁ। ଦିନେ ତୋ ଭାଗ୍ୟ ମଧ୍ୟ ଜାଗ୍ରତ ହେବ।" ଆଉ ମୁଁ ମୋ ଭାଗ୍ୟରେ ସେଦିନ ଆସୁଥିବାର ଦେଖିବାକୁ ପାଇଲି ନାହିଁ। ଏବଂ ତାପରେ ବାପା ତାଙ୍କ ନିଦ୍ରାରେ ଭଗବାନଙ୍କ ପାଇଁ ପ୍ରିୟ ହୋଇଗଲେ। ଏବଂ ଯେତେବେଳେ ସକାଳେ ଆମେ ଜାଣିଲୁ ଯେ ବାପା ଆମ ମଧ୍ୟରେ ଆଉ ନାହାନ୍ତି, ତାପରେ ଆମେ ଏହା ହୃଦୟଙ୍ଗମ କଲୁ ବାପା ଆମ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ ଥିଲେ। ଯେ ପର୍ଯ୍ୟନ୍ତ ତାଙ୍କ ହାତ ଆମ ମୁଣ୍ଡ ଉପରେ ଥିଲା, ଅନ୍ତତଃ ପକ୍ଷେ ଆମେ ଦୁନିଆର ମନ୍ଦ ଆଖିରୁ ଏବଂ ରୁଟି ଭଳି ମୌଳିକ ଆବଶ୍ୟକତାକୁ ବଞ୍ଚିତ ହେଉନଥିଲେ। ବାପାଙ୍କ ଦେହାନ୍ତ ହେବାର କିଛି ଦିନ ପର୍ଯ୍ୟନ୍ତ ପଡ଼ୋଶୀ ଏବଂ ପରିବାର ସଦସ୍ୟ ଆମକୁ ସାହାଯ୍ୟ କରିଥିଲେ, କିନ୍ତୁ ଧୀରେ ଧୀରେ ସମସ୍ତେ ସେମାନଙ୍କ ଜୀବନରେ ବ୍ୟସ୍ତ ହୋଇଗଲେ। ଆଜିର ଯୁଗରେ ଯିଏ କାହାକୁ ମାଗଣାରେ ଖାଇବାକୁ ଦେଇପାରେ। ଆଉ ମୁଁ ଚାକିରି ଖୋଜିବା ପାଇଁ ଘରୁ ବାହାରକୁ ଯିବାକୁ ବାଧ୍ୟ ହେଲି ଏବଂ ମୁଁ ବୁଝିଲି ଯେ ମହିଳାମାନଙ୍କ ପାଇଁ ବାହାର ଦୁନିଆ କେତେ କଷ୍ଟକର। ମୁଁ କୌଣସି କମ୍ପାନୀରେ ଚାକିରି ପାଇଲି ନାହିଁ। ହଜାର ହଜାର ଯୁବକମାନେ ପ୍ରତ୍ୟେକ କମ୍ପାନୀ ବାହାରେ ପ୍ରଥମରୁ ଠିଆ ହୋଇଥିଲେ। ଯେତେବେଳେ ମୁଁ ବିଦ୍ୟାଳୟ ଆଡ଼କୁ ଗଲି ତ ଏହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମୋର ପରିସ୍ଥିତି ଖରାପ ହୋଇଯାଇଥିଲା। ଅଧ ଦିନରୁ ଅଧିକ କାମ କରିବା ପାଇଁ ମାତ୍ର 6000 ଟଙ୍କା ମିଳୁଥିଲା, ଯେଉଁଥିରେ ମୁଁ କେବଳ ମୋ ଘରର ବିଲ୍ ହିଁ ଦେଇପାରିଲି। ଏପରିକି ପ୍ରତ୍ୟେକ ସ୍କୁଲ ଶିକ୍ଷକ ମୋତେ ମୋ ଅଭିଜ୍ଞତା ବିଷୟରେ ପଚାରିବେ ଏବଂ ମୋ ପାଟି କେବଳ ଖୋଲା ରହି ଯାଇଥାନ୍ତା। ବହୁତ କିଛି କରିବା ସତ୍ତ୍ୱେ ମୁଁ କୌଣସି ଚାକିରି ପାଇଲି ନାହିଁ। ତେଣୁ ମୋର ଜଣେ ବନ୍ଧୁଙ୍କ ଭାଇ ମାଧ୍ୟମରେ ମୁଁ ଏକ ପିଜା ହାଉସ୍ରେ ୱେଟର ଭାବରେ ଚାକିରି ପାଇଲି। ଏହା ଏକ ଜନଗହଳିପୂର୍ଣ୍ଣ ସହର ଅଞ୍ଚଳରେ ନିର୍ମିତ ଏକ ପିଜା ହାଉସ୍ ଥିଲା, ଯେଉଁଠାରେ ସବୁବେଳେ ଯୁବକଙ୍କର ବହୁତ ଭିଡ଼ ରହୁଥିଲା। ଏକ କଳା ରଙ୍ଗର ଛୋଟ ଡ୍ରେସ୍ ମୋତେ ପିନ୍ଧିବା ପାଇଁ ହସ୍ତାନ୍ତର କରାଯାଉଥିଲା, ଯେଉଁଥିରେ ପିଜା ହାଉସ୍ର ନାମ ଲେଖାଯାଇଥିଲା ଏବଂ ପରଦିନ ମୋତେ ଚାକିରି ପାଇଁ ଡକାଗଲା। ସେହି ଚାକିରିରେ ବହୁତ ଅଦ୍ଭୁତ କାର୍ଯ୍ୟ ଥିଲା, ଯାହା ମୋତେ ପୂରା କରିବାର ଥିଲା। ତାଙ୍କର ୱେଟର ନାମରେ ଏକ ଆଧୁନିକ ଝିଅ ଦରକାର ଥିଲା, ଯାହାର ଛୋଟ କେଶ ତାଙ୍କ କାନ୍ଧରେ ବୁଣି ହୋଇଥିବ ଏବଂ ସେ ବହୁତ ମେକଅପ୍ କରି ଛୋଟ ଡ୍ରେସ୍ ପିନ୍ଧି ସୁନ୍ଦର ଦେଖାଯାଉଥିବେ। ତାପରେ ମୁଁ ୟୁନିଫର୍ମକୁ ମୋ ବ୍ୟାଗରେ ରଖି ଘରକୁ ଫେରିଲି। ଆଉ ମୁଁ ଏପର୍ଯ୍ୟନ୍ତ ସ୍ଥିର କରିନଥିଲି ଯେ ମୋର ଏହି କାମ କରିବା ଉଚିତ କି ନୁହେଁ, କାରଣ ଏହା ମୋ ପାଇଁ ଏକ କଷ୍ଟସାଧ୍ୟ କାମ ଥିଲା। ବାପାଙ୍କ ଉପସ୍ଥିତିରେ ମୋତେ କୌଣସି ଆବଶ୍ୟକତା ବିନା ଘରୁ ବାହାରକୁ ଯିବାକୁ ପଡ଼ୁନଥିଲା ଏବଂ ପିଜା ହାଉସ୍ରେ ତ ବହୁତ ଲୋକ ଥିଲେ। ଏପରିକି ଟାଇଟ୍ ଡ୍ରେସ୍ ପିନ୍ଧି ପୁରୁଷଙ୍କ ମଧ୍ୟରେ ଠିଆ ହେବା ମୋ ପାଇଁ ଅତ୍ୟନ୍ତ କଷ୍ଟଦାୟକ କାର୍ଯ୍ୟ ଥିଲା। କିନ୍ତୁ କ୍ଷୁଧା ଜଣେ ବ୍ୟକ୍ତିକୁ ସବୁକିଛି କରାଇଥାଏ। ମୁଁ ସେଠାରୁ ଘରକୁ ଫେରିବା ପରେ ମୋ ମା ଚିନ୍ତାରେ କବାଟ ପାଖରେ ଠିଆ ହୋଇଥିଲେ ଆଉ ମୋତେ ଦେଖିବା ମାତ୍ରେ ତାଙ୍କ ଆଖିରେ ଲୁହ ଜକେଇଗଲା ଏବଂ ମୁଁ ମାଙ୍କୁ ପଚାରିଲି ଯେ ସେ କାହିଁକି କବାଟକୁ ଆସିଲେ। ମା କାନ୍ଦିବାକୁ ଲାଗିଲେ ଏବଂ କହିଲେ, ମଧୁ ବିଦ୍ୟୁତ ବିଲ୍ ନେବାକୁ ଆସିଥିଲେ ଏବଂ ସେମାନେ ଆମର ବିଦ୍ୟୁତ କାଟି ଦେଇଛନ୍ତି। ଆଉ ମୋ ମାଙ୍କ କଥା ଶୁଣିବା ପରେ ମୋର ହୃଦୟ ବିଚଳିତ ହୋଇଗଲା। ଉତ୍ତାପ ଶିଖରରେ ଥିବା ଏବଂ ଏପରି ପରିସ୍ଥିତିରେ ବିଦ୍ୟୁତ ବିନା ବଞ୍ଚିବା ଅତ୍ୟନ୍ତ କଷ୍ଟସାଧ୍ୟ ଥିଲା। କିନ୍ତୁ ଗତ 2 ମାସ ଧରି ଆମେ ବିଲ୍ ଦେଇ ନଥିଲୁ ଏବଂ ବୋଧହୁଏ ସେହି କାରଣରୁ ଆମର ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଗଲା। ମାର ଲୁହ ମୋ ପାଇଁ ନିଷ୍ପତ୍ତି ଅତି ସହଜ କଲା। ମୁଁ ମାଙ୍କୁ ଆଲିଙ୍ଗନ କଲି ଏବଂ କହିଲି ଯେ ମୁଁ ଭଲ ସ୍ଥାନରେ ଏକ ଚାକିରି ପାଇଛି ଏବଂ ମୋତେ ଆସନ୍ତାକାଲିଠାରୁ ଚାକିରିକୁ ଯିବାକୁ ପଡ଼ିବ। ମା ମୋ ମୁଣ୍ଡ ଉପରେ ହାତ ରଖି କହିଲେ, ବର୍ତ୍ତମାନ ତୁ ମୋର ହାତ ଏବଂ ତୋତେ ହିଁ ତୋ ଦୁଇ ଭଉଣୀଙ୍କ ବିବାହର ବ୍ୟବସ୍ଥା କରିବାକୁ ପଡ଼ିବ। ମା ମୋ କାନ୍ଧରେ ଏକ ଭାରି ଦାୟିତ୍ୱ ରଖିଦେଇଥିଲେ ଏବଂ ମୁଁ ଭାବୁଥିଲି ଯେ ମୁଁ ଏହାକୁ କେମିତି ସମ୍ଭାଳିବି, କିନ୍ତୁ ମୋତେ ଏହି କର୍ତ୍ତବ୍ୟ ପାଳନ କରିବାର ଥିଲା। ମା ଜାଣିବାକୁ ଚାହୁଁଥିଲେ ଯେ ମୋତେ କେଉଁଠି ଚାକିରି ମିଳିଲା, କିନ୍ତୁ ତାଙ୍କୁ କହିବାକୁ ଚାହୁଁନଥିଲି ଯେ ମୁଁ କେଉଁଠି ଚାକିରି ପାଇଛି। ସେଥିପାଇଁ ମୁଁ ମାଆଙ୍କୁ କହିଲି ଯେ ମୁଁ ଏକ ବଡ଼ କମ୍ପାନୀରେ ଏକ ଭଲ ଚାକିରି ପାଇଛି। ମୋର କାର୍ଯ୍ୟ ସମୟ ଅପରାହ୍ନ 3ଟା ରାତି 11ଟା ପର୍ଯ୍ୟନ୍ତ ଏବଂ ମୁଁ କାହାକୁ ମୋ ମାଆଙ୍କୁ ବହୁତ କଷ୍ଟରେ ରହିଲି। ମୋର କାର୍ଯ୍ୟ ସମୟ ଜାଣି ସେ ଆଶ୍ଚର୍ଯ୍ୟ ହୋଇ ମୋତେ ଦେଖିଲେ ଆଉ ଭାବିଲେ ଯେ ଇଏ କେଉଁ କମ୍ପାନୀ, ଯେଉଁଠି ତାକୁ ଅପରାହ୍ନ 3ଟାରେ କାମ କରିବା ପାଇଁ ଡକାଯାଉଥିଲା। ମୁଁ ମିଛ କହିଲି ଏବଂ କହିଲି, ଏହା ଏକ ମଲ୍ଟି ନ୍ୟାସନାଲ୍ କମ୍ପାନୀ, ଯାହା 24 ଘଣ୍ଟା ଚାଲିଥାଏ। ଏହି ସମୟରେ ଆମକୁ ଟଙ୍କା ଦରକାର ଥିଲା। ସେଥିପାଇଁ ଅଧିକ ପ୍ରଶ୍ନ ପଚାରିବା ପରିବର୍ତ୍ତେ ମୋ ମା ମୋତେ ଅଗ୍ରଗତି ପାଇଁ ଅନେକ ଆଶୀର୍ବାଦ ଦେଲେ। ଆଉ ମୁଁ ପରଦିନ ଅପରାହ୍ନ 2ଟାରେ ପିଜା ହାଉସ୍କୁ ଚାଲିଗଲି। କିନ୍ତୁ ମୁଁ ଜାଣିନଥିଲି ଯେ ମୋ ଭାଗ୍ୟ ମୋତେ ଏଠାକୁ କେଉଁଠାକୁ ନେବାକୁ ଯାଉଛି। ପିଜା ହାଉସ୍କୁ ଆସିବା ପରେ ମୁଁ ମୋର ୟୁନିଫର୍ମ ବଦଳାଇ ଦେଇଥିଲି। ମ୍ୟାନେଜର ମୋତେ ପିଜା ହାଉସ୍ରେ ଗେଷ୍ଟ ସାମ୍ନାରେ ଠିଆ କରାଇ କହିଲେ, ଆଜି ତୁମର ପ୍ରଥମ ଦିନ, ସେଥିପାଇଁ ତୁମେ ଆସୁଥିବା ଏବଂ ଯାଉଥିବା ସମସ୍ତଙ୍କ ସାମ୍ନାରେ ସହ ସ୍ୱାଗତ କରିବ। ଏବଂ କ୍ରୋଧିତ ଭାବରେ କହିଲେ ଯେ ତୁମେ କେଉଁ ପ୍ରକାରର ଚେହେରାରେ ଏଠାକୁ ଆସିଛ? ଯାଇ ପ୍ରଥମେ ତୁମକୁ ମେକଅପ୍ କର। ମ୍ୟାନେଜରଙ୍କ କଥା ଶୁଣିବା ପରେ ମୁଁ ଲଜ୍ଜିତ ଅନୁଭବ କଲି, କାରଣ ମୋ ପାଖରେ କିଛି ବି ମେକଅପ୍ର ଜିନିଷପତ୍ର ନଥିଲା। ସେଠାରେ ଉପସ୍ଥିତ ଥିବା ଅନ୍ୟ ଜଣେ ଝିଅ ମୋତେ ମେକଅପ୍ କରିଦେଲା। ସେ ବହୁତ ଶୀଘ୍ର ତା ହାତ ମୁଁ ମୋ ମୁହଁରେ ଚଲାଉଥିଲେ ଏବଂ ଏହାପରେ ଯେତେବେଳେ ମୁଁ ଦର୍ପଣରେ ନିଜକୁ ଦେଖିଲି, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଜାଣିଥିଲି ଯେ ମୁଁ ସୁନ୍ଦର ଏବଂ ମୋର ରଙ୍ଗ ମଧ୍ୟ ବହୁତ ସଫା, କିନ୍ତୁ ଟିକିଏ ମେକଅପ୍ ପରେ ମୁଁ ସମ୍ପୂର୍ଣ୍ଣ ରୂପେ ସୁନ୍ଦର ଦେଖାଯାଉଥିଲି। ମୁଁ ନିଜକୁ ଦର୍ପଣରେ ଦେଖୁଥିଲି ଆଉ ଯେତେବେଳେ ସେ ଝିଅ କହିଲା, ତୁମେ ସୁନ୍ଦର ଆଉ ଏମାନେ ସୁନ୍ଦର ଝିଅକୁ ହିଁ କାମରେ ରଖନ୍ତି, ନହେଲେ କାମ କରିବା ପାଇଁ ବହୁତ ଲୋକ ଅଛନ୍ତି। ମୁଁ ଜାଣିଗଲି ଯେ ମୋତେ ଏ ଚାକିରି ମୋ ଦକ୍ଷତା ଯୋଗୁଁ ମିଳିନି, ମୁଁ କେବଳ ମୋର ସୌନ୍ଦର୍ଯ୍ୟ ହେତୁ ଏହି ଚାକିରି ପାଇଛି। ଚାକିରିର ଏହି ପ୍ରଥମ ଦିନଟି ମୋ ପାଇଁ ବହୁତ କଷ୍ଟସାଧ୍ୟ ହେଲା। ମୁଁ ଅପରାହ୍ନ 3ଟାରୁ ଗେଟ୍ ସାମ୍ନାରେ ଠିଆ ହୋଇଗଲି ଏବଂ ଆସୁଥିବା ପୁରୁଷ ଏବଂ ମହିଳାମାନଙ୍କୁ ସ୍ୱାଗତ କରୁଥିଲି। ଏଠାରେ ବହୁତ କମ୍ ମହିଳା ଆସୁଥିଲେ। ରାତି ହେବା ବେଳକୁ ମୋ ଗୋଡ଼ରେ ଯନ୍ତ୍ରଣା ହେଉଥିଲା ଆଉ ଏବେ ମୋତେ ବସ୍ରେ ଧକ୍କା ଖାଇ ଘରେ ପହଞ୍ଚିବାର ଥିଲା। ଆଉ ମୁଁ ପାଖାପାଖି ରାତି 12ଟାରେ ଘରେ ପହଞ୍ଚିଲି। ଆଉ ମୋ ମା ମୋ ଅପେକ୍ଷାରେ ଶୋଇ ନଥିଲେ। ଆଉ ମୁଁ ମୋ ମାଆଙ୍କ ସହିତ ବସି ଖାଦ୍ୟ ଖାଇ ତୁରନ୍ତ ଖଟ ଉପରେ ଶୋଇଲି। ମୁଁ ବାପାଙ୍କୁ ବହୁତ ମନେ ପକାଉଥିଲି। ବାପା ମୋର ଅତ୍ୟଧିକ ନଖରା ଉଠାଉଥିଲେ, ତଥାପି ମୁଁ ତାଙ୍କ ଉପରେ କୌଣସି ନା କୌଣସି କଥାରେ ରାଗିଯାଏ। ମୋ ଗୋଡ଼ରେ ଯନ୍ତ୍ରଣା କଷ୍ଟ ଅନୁଭବ କରି କରି କେତେବେଳେ ମୁଁ ଶୋଇପଡ଼ିଲି ଜାଣିପାରିଲିନି। ପରଦିନ ମୁଁ ପୁଣି ଘରୁ ପ୍ରାୟ 2ଟା ବେଳେ ଘରୁ ବାହାରିଗଲି। ଆଜି ମୋତେ ଗେଟ୍ ସାମ୍ନାରେ ଠିଆ ହେବାକୁ ପଡ଼ିନଥିଲା। ପ୍ରକୃତରେ ମୋତେ ଅର୍ଡ଼ର ନେବା କାର୍ଯ୍ୟ ଦିଆଗଲା। ମୁଁ ଏହି କାମକୁ ଟିକିଏ ସହଜ ମନେ କଲି, କିନ୍ତୁ କିଛି ସମୟ ପରେ ମୁଁ ଅନୁଭବ କଲି ଯେ ଏହି କାମ ଆଦୌ ସହଜ ନୁହେଁ। ମୁଁ ଯାହା ପାଖକୁ ବି ଅର୍ଡ଼ର ନେବାକୁ ଯାଉଥିଲି, ପ୍ରାୟତଃ ପୁରୁଷମାନେ ମୋ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଦେଖୁଥିଲେ ଏବଂ ହସୁଥିଲେ। ମୋତେ ପ୍ରତିବଦଳରେ ହସିବାକୁ ପଡ଼ୁଥିଲା, କାରଣ ଏହା ମୋର କାମ ନିୟମ ଥିଲା। ଆଉ ସେମାନେ ଅର୍ଡ଼ର କରିବାକୁ ମନ ଇଚ୍ଛା ବହୁତ ସମୟ ଲଗାଉଥିଲେ ଏବଂ ଅର୍ଡ଼ର କରିବା ବେଳେ ବେଳେବେଳେ ଏତେ ନିକଟତର ହୋଇଯାଉଥିଲେ ଯେ ମୋର ନିଶ୍ୱାସ ବନ୍ଦ ହୋଇଯାଉଥିଲା। ଏହି ପିଜା ହାଉସ୍ କେବଳ ମୋ ପରି ୱେଟ୍ରେସ୍ କାରଣରୁ ଚାଲିଥିଲା। ବର୍ତ୍ତମାନ ଭଲ ଭାବରେ ଜାଣିଗଲି ଯେ ଏହାକୁ ଆସୁଥିବା ଅଧିକାଂଶ ପୁରୁଷ କେବଳ ଝିଅମାନଙ୍କ କାରଣରୁ ଆସୁଥିଲେ। ଦିନଗୁଡ଼ିକ ଦ୍ରୁତ ଗତିରେ ବିତିବାକୁ ଲାଗିଲା ଆଉ ମୁଁ ଏଠାରେ କାମ କରିବାର ଏକ ମାସ ହୋଇଗଲା। ସେହି ସପ୍ତାହରେ ଅନେକ ଘଟଣା ଘଟିଥିଲା, ଯାହା ମୋ ପାଇଁ ଅତ୍ୟନ୍ତ ଅଦ୍ଭୁତ ଥିଲା। ପୁରୁଷମାନଙ୍କର ଅଦ୍ଭୁତ ନଜର, ଅର୍ଡ଼ର ଦେବାର ବାହାନାରେ ନିକଟତର ହେବା ଏବଂ ଡବଲ ମିନିଂ ଶବ୍ଦ ଆଦାନ ପ୍ରଦାନ। କିନ୍ତୁ ଏହି ଚାକିରିରେ ଭଲ କଥା ଏଇଆ ଥିଲା ଯେ ଦରମା ବ୍ୟତୀତ ସେହି ଏକ ମାସରେ ଅନେକ ଟିପ୍ସ ଟଙ୍କା ଜମା ହେଉଥିଲା। ମୁଁ ସେହି ଟଙ୍କାକୁ ବିଦ୍ୟୁତ ବିଲ୍ ଜମା କରିବାରେ ବ୍ୟବହାର କଲି। ଆଉ ଧୀରେ ଧୀରେ ମୁଁ ପିଜା ହାଉସ୍ର ପରିବେଶରେ ଅଭ୍ୟସ୍ତ ହୋଇଗଲି। ସେଠାରେ ପାଞ୍ଚଟି ଯୁବକ ପ୍ରତିଦିନ ସନ୍ଧ୍ୟାରେ ପିଜା ହାଉସ୍କୁ ଆସୁଥିଲେ ଏବଂ କୋଣରେ ଟେବୁଲରେ ବସୁଥିଲେ। ସେହି ଟେବୁଲର ଅର୍ଡ଼ର ନେବା ମୋର ଭାଗରେ ଥିଲା ଏବଂ ପ୍ରତ୍ୟେକ ଦିନ ମୁଁ ଅର୍ଡ଼ର ନେବାକୁ ସେମାନଙ୍କ ପାଖକୁ ଯାଉଥିଲି। ସେ ପାଞ୍ଚ ଜଣ 24-25 ବର୍ଷ ବୟସରେ ଯୁବକ ଥିଲେ। ସେମାନେ ମୋତେ ଅଜୀବ ନଜରରେ ଦେଖୁଥିଲେ। ଆଜି ବି ଯେତେବେଳେ ମୁଁ ଅର୍ଡ଼ର ନେବାକୁ ସେମାନଙ୍କ ନିକଟକୁ ଗଲି, ସେମାନଙ୍କ ମଧ୍ୟରୁ ଜଣେ ପଚାରିଲେ, "ତୁମେ ଏଠାରେ ବହୁତ ବାଧ୍ୟତାମୂଳକ କାର୍ଯ୍ୟ କରୁଛ ନା, ଠିକ୍?" ମୁଁ କହିଲି, "ହଁ।" ସେ ତୁରନ୍ତ ତାଙ୍କ କାର୍ଡ଼ ବାହାର କରି ମୋ ସାମ୍ନାରେ ରଖି କହିଲେ, "ତୁମେ ବହୁତ ଭଲ ଝିଅ ପରି ଲାଗୁଛ। ଯଦି ତୁମର କୌଣସି ସାହାଯ୍ୟ ଦରକାର, ତେବେ ଆମକୁ ମନେ ପକାଇବ।" ମୁଁ ବେଶୀ ଚିନ୍ତା ନ କରି ଶୀଘ୍ର ସେଇ କାର୍ଡ଼ ଉଠାଇ ମୋ କୋଟ୍ ପକେଟରେ ରଖିଲି। ସେ କହିଲେ, ତାପରେ ଏହି ସିଲସିଲା ଜାରି ରହିଲା। ମୁଁ ପ୍ରତିଦିନ ତାଙ୍କ ଅର୍ଡ଼ର ନେବାକୁ ଯାଉଥିଲି ଏବଂ ସେମାନଙ୍କ ମଧ୍ୟରୁ କେହି ନା କେହି ମୋତେ ଏକ ପ୍ରଶ୍ନ ପଚାରୁଥିଲେ। ଏହା ଏକ ନିତିଦିନିଆ ଘଟଣା ହୋଇଯାଇଥିଲା। ନିତିଦିନିଆ ଦେଖା ହେତୁ ଆମେ ଟିକିଏ ବନ୍ଧୁଙ୍କ ଭଳିଆ ହୋଇଯାଇଥିଲୁ। ଦ୍ୱିତୀୟ ମାସ ମଧ୍ୟ ଆଖି ପିଛୁଳାକେ ଅତିବାହିତ ହେଲା ଏବଂ ଦିନେ ମା ମୋତେ କହିଲେ ଯେ ତୁମର ବଡ଼ ଭଉଣୀ ପାଇଁ ବହୁତ ଭଲ ବିବାହ ପ୍ରସ୍ତାବ ଆସିଛି ଏବଂ ସେମାନେ ଶୀଘ୍ର ବିବାହ କରିବାକୁ ଚାହୁଁଛନ୍ତି। ମୁଁ ମୋ ମାଆଙ୍କ କଥା ଶୁଣିବା ପରେ ଚିନ୍ତିତ ହୋଇଗଲି, କାରଣ ମୁଁ ଘରର ଖର୍ଚ୍ଚ ବହନ କରୁଥିଲି। ମୁଁ ବିବାହର ଦାୟିତ୍ୱ ବିଷୟରେ ମଧ୍ୟ ଭାବି ପାରୁନଥିଲି। ମା କହିଲେ, "ତୁ ତୋ କମ୍ପାନୀରୁ ଋଣ କର। ଏହା ଏକ ବଡ଼ କମ୍ପାନୀ। ଯଦି ତୁ ଲକ୍ଷ ଲକ୍ଷ ଟଙ୍କାର ଋଣ କରିପାରିବୁ, ତୋ ଭଉଣୀର ଭଲ ଭାବରେ ବିବାହ କରିପାରିବୁ।" ମୋ ବଡ଼ ଭଉଣୀର 24 ବର୍ଷ ବୟସ ହୋଇଥିଲା ଏବଂ ମା ତାଙ୍କ ପାଇଁ ବହୁତ ଚିନ୍ତିତ ଥିଲେ। ବର୍ତ୍ତମାନ ମୁଁ ମୋ ମାଆଙ୍କୁ କ'ଣ କହିବି ଯେ ମୁଁ ଏକ ପିଜା ହାଉସ୍ରେ ଏକ ଛୋଟ ଚାକିରିଟେ କରିଛି? ମୁଁ କିପରି ଲକ୍ଷ ଲକ୍ଷ ଟଙ୍କା ପାଇବି? ମୁଁ ମୋ ମାଆଙ୍କର ଶବ୍ଦର ଉତ୍ତର ଦେଇନଥିଲି, କିନ୍ତୁ ମୋ ମା ଯାହା କହିଲେ ମୁଁ କୌଣସି ପ୍ରତିକ୍ରିୟା ଦେଇନଥିଲି। କିନ୍ତୁ ମୁଁ ତାଙ୍କ ଆଖିରେ ଚମକପୂର୍ଣ୍ଣ ଆଶା ସୃଷ୍ଟି ଭାବରେ ଦେଖିପାରୁଥିଲି। ମା ନିଶ୍ଚିତ ଥିଲେ ଯେ ମୁଁ କମ୍ପାନୀରୁ ଋଣ ପାଇବି ଏବଂ ମୁଁ ଭାବିଥିଲି ଯେ ମୋର ମିଥ୍ୟା ମୋତେ କେଉଁ ଫାନ୍ଦରେ ପକାଇଛି। ହଁ, ପରବର୍ତ୍ତୀ ଦିନ ମୁଁ କାମରେ ମଧ୍ୟ ସବୁବେଳେ ଚିନ୍ତିତ ଥିଲି ଏବଂ ମୋ ସହ କାମ କରୁଥିବା ଝିଅ ଏହା ହୃଦୟଙ୍ଗମ କରୁଥିଲେ ଯେ ମୋତେ ପଚାରିଲେ, "ମଧୁ, ତୁମର କ'ଣ ହେଲା? ଆଜି ତୁମେ ବହୁତ ଚିନ୍ତିତ ମନେ ହେଉଛ।" ମୁଁ ତାଙ୍କୁ କହିଲି, ମୋ ବଡ଼ ଭଉଣୀର ବିବାହ କରିବାକୁ ପଡ଼ିବ ଏବଂ ମୋ ପାଖରେ କୌଣସି କଥା ଦେଲି ଯେ ମୁଁ ଶୀଘ୍ର ଟଙ୍କାର ବ୍ୟବସ୍ଥା କରିବି। ମୁଁ ନିଜେ ଜାଣିନଥିଲି ଯେ କେଉଁଠାରୁ ଏତେ ଟଙ୍କା ପାଇବି। ପ୍ରକୃତରେ ବାପାଙ୍କର ଛାୟା ସନ୍ତାନ ପାଇଁ ଏକ ବଡ଼ ଆଶୀର୍ବାଦ ଅଟେ। ଜଣେ ପିତା ନିଜ ଜୀବନକୁ ବିପଦରେ ପକାଇ ନିଜ ପିଲାମାନଙ୍କୁ ଜୀବନର ସମସ୍ତ ଖୁସି ପ୍ରଦାନ କରନ୍ତି ଏବଂ ମୋ ପିତାଙ୍କ ସ୍ଥାନ ନେବା ମୋ ପାଇଁ ବହୁତ କଷ୍ଟସାଧ୍ୟ ଥିଲା। ଦିନଗୁଡ଼ିକ ଏହିପରି ଅସୁବିଧାରେ ଗତି କରୁଥିଲା। ମୁଁ ଦିନେ ପିଜା ହାଉସ୍ର ମ୍ୟାନେଜରଙ୍କ ସହ ଟଙ୍କା ବିଷୟରେ କଥାବାର୍ତ୍ତା କରୁଥିଲି, କିନ୍ତୁ ମୋ କଥା ଶୁଣିବା ପରେ ସେ ମୋତେ ଯେପରି ଦେଖୁଥିଲେ, ମୁଁ ନିଜ ଭୂମିରେ ପୋତି ହୋଇଯାଇଥିଲି। ଏବେ ବି ସେହି ଯୁବକମାନେ ପ୍ରତିଦିନ ପିଜା ହାଉସ୍କୁ ଆସୁଥିଲେ। ମୁଁ ଯେତେବେଳେ ସେମାନଙ୍କ ଅର୍ଡ଼ର ନେବାକୁ ଗଲି, ସେମାନଙ୍କ ମଧ୍ୟରୁ ଜଣେ କହିଲେ, "କ'ଣ ହେଲା, ଆଜି ତୁମର ଚେହେରା ସମ୍ପୂର୍ଣ୍ଣ ଝାଉଁଳି ଯାଇଛି?" ମୁଁ ଜାଣେ ନାହିଁ ତାଙ୍କ କଥା ଶୁଣିବା ପରେ ମୋ ଆଖିରେ କାହିଁକି ଲୁହ ଆସିଗଲା। ସେ ବାରମ୍ବାର ପଚାରିବାକୁ ଲାଗିଲେ ଆଉ ମୁଁ ତାଙ୍କୁ ମୋର ସମସ୍ୟା କହିବା ଉଚିତ ବୋଲି ଭାବିଲି। ଇଚ୍ଛା ନଥାଇ ମଧ୍ୟ ମୁଁ ତାଙ୍କୁ ମୋର ସମସ୍ୟା କହିଲି, କାରଣ ମୁଁ ମଧ୍ୟ ସେହି ବ୍ୟକ୍ତିଙ୍କ ଖୋଜୁଥିଲି ଯାହାଙ୍କୁ ମୁଁ ଖୋଲାଖୋଲି ଭାବରେ ମୋର ସବୁ ଯନ୍ତ୍ରଣା ପ୍ରକାଶ କରିପାରିବି। ଆଉ ମୋ କଥା ଶୁଣିବା ପରେ ତାଙ୍କ ମୁହଁରେ ହସ ଦେଖାଗଲା ଏବଂ ସେ କହିଲେ, "ତୁମେ ଏତେ ଛୋଟ ଜିନିଷ ପାଇଁ କାହିଁକି ଚିନ୍ତା କରୁଛ? ଆମେ ତୁମକୁ ଆମର କାର୍ଡ଼ ଦେଉଛୁ, ଯାହାଦ୍ୱାରା କୌଣସି ଅସୁବିଧା ହେଲେ ତୁମେ ଆମକୁ ମନେ ପକାଇ ପାରିବ।" ମୁଁ ଆଶ୍ଚର୍ଯ୍ୟ ହୋଇ ସେମାନଙ୍କ ମୁହଁକୁ ଚାହିଁଲି। ମୁଁ କଳ୍ପନା ମଧ୍ୟ କରିପାରୁନଥିଲି ଯେ ସେହି ପାଞ୍ଚ ଅଜଣା ଯୁବକ ମୋତେ ଟଙ୍କା ଦେଇପାରିବେ ବୋଲି। କିନ୍ତୁ ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣ ସଙ୍ଗେ ସଙ୍ଗେ ମୋତେ ଲକ୍ଷ ଲକ୍ଷ ଟଙ୍କା ଦେବେ ବୋଲି କହିଲେ। ମୁଁ ସେମାନଙ୍କୁ ଦେଖୁଥିଲି। ସେମାନେ କହିଲେ, ଲକ୍ଷେ ଟଙ୍କା ଦେବା ସେମାନଙ୍କ ପାଇଁ ବଡ଼ କଥା ନୁହେଁ, କିନ୍ତୁ ମୋତେ ବି ତାଙ୍କର କିଛି କାମ କରିବାକୁ ପଡ଼ିବ। ମୁଁ ତାଙ୍କ କଥା ଶୁଣିବା ପରେ ଫ୍ରିଜ୍ ହୋଇଗଲି। ସେହି ଯୁବକମାନେ ମୋ ସହିତ କ'ଣ କରିପାରନ୍ତି, ତାହା ବୁଝିବାକୁ ମୋତେ ଅଧିକ ସମୟ ଲାଗିଲା ନାହିଁ। ମୁଁ ସଙ୍ଗେ ସଙ୍ଗେ ଭୟଭୀତ ହୋଇ କହିଲି ଯେ ମୁଁ ଏକ ଭଲ ପରିବାରର ଝିଅ ଏବଂ ମୁଁ କୌଣସି ଭୁଲ କାମ କରିପାରିବି ନାହିଁ। ସେ ହସି କହିଲେ, "ଆମେ ବର୍ତ୍ତମାନ ଏକ ଅଫର୍ ଦେଇଛୁ। ଗ୍ରହଣ କରିବା କିମ୍ବା ଗ୍ରହଣ ନ କରିବା ତୁମ ଇଚ୍ଛା। କିନ୍ତୁ ଆଜିର ସମୟରେ କେହି ତୁମକୁ ଲକ୍ଷ ଲକ୍ଷ ଟଙ୍କା ଦେବେ ନାହିଁ, ଯଦିଓ ସେ ତୁମକୁ ଘନିଷ୍ଠ ସମ୍ପର୍କୀୟ ହୋଇଥାନ୍ତୁ ନା କାହିଁକି।" ସେ ସମ୍ପୂର୍ଣ୍ଣ ଠିକ୍ କହିଥିଲେ, କିନ୍ତୁ ମୁଁ ମୋ ଇଜ୍ଜତକୁ ବନ୍ଧକ ରଖି ଲକ୍ଷ ଲକ୍ଷ ଟଙ୍କା କମାଇବାକୁ ଚାହୁଁନଥିଲି। ତେଣୁ ମୁଁ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ମନା କରିଥିଲି। ମୁଁ ପରିସ୍ଥିତିକୁ ନେଇ ସମ୍ପୂର୍ଣ୍ଣ ଥକି ଯାଇଥିଲି ଏବଂ ଯେତେବେଳେ ମୁଁ କ୍ଳାନ୍ତ ହୋଇ ଘରକୁ ଫେରିଲି, ସେତେବେଳେ ମୋ ମା ଏବଂ ଭଉଣୀ ମୋତେ ଅପେକ୍ଷା କରିଥିଲେ। ମୋ ମା କହିଲେ, "ଦିଦିର ଶାଶୁଘର ଲୋକ କେବଳ ଗୋଟିଏ ମାସ ପରେ ବିବାହ କରିବା ପାଇଁ ଚାହୁଁଛନ୍ତି ଏବଂ ସେମାନେ ଦିଦିଙ୍କ ସହିତ ମୋ ସାନ ଭଉଣୀଙ୍କୁ ମଧ୍ୟ ତାଙ୍କ ସାନ ପୁଅ ସହିତ ବିବାହ କରିବାକୁ ଚାହୁଁଛନ୍ତି। ଏହି ଉପାୟରେ ଦୁଇଟି ବିବାହ ଗୋଟିଏ ଖର୍ଚ୍ଚରେ ହୋଇଯିବ। ମୁଁ ସାନ ଭଉଣୀର ବାହାଘର କଥା ଶୁଣିବା ପରେ ଖୁସି ଥିଲି, କିନ୍ତୁ ଏକ ମାସର ସମୟ ବିଷୟରେ ଶୁଣିବା ପରେ ମୋ ଜୀବନ ଯିବା ଭଳିଆ ଲାଗୁଥିଲା। ଟଙ୍କା ପାଇଁ କୌଣସି ବ୍ୟବସ୍ଥା ହୋଇପାରିଲା ନାହିଁ ଏବଂ ମା ମୋ ଉପରେ ଭରସା କରି ବସିଥିଲେ। ମୁଁ ମୋ ଭଉଣୀର ମୁହଁକୁ ଦେଖିଲି, ଯେଉଁଠାରେ ଦୀର୍ଘ ସମୟ ପରେ ଖୁସିର ଚମକ ଦେଖା ଯାଉଥିଲା। ମୁଁ ମୋ ଭଉଣୀର ଶାଶୁ ଘର ଲୋକଙ୍କୁ ମଧ୍ୟ ଭେଟିଥିଲି। ସେମାନେ ପ୍ରକୃତରେ ବହୁତ ଭଲ ଲୋକ ଥିଲେ, କିନ୍ତୁ ଆଜିର ସମୟରେ କିଏ ଝିଅକୁ ଯୌତୁକ ବିନା ବିଦା କରନ୍ତି? ସେମାନଙ୍କୁ ବି ଏହି ସମାଜରେ ରହିବାର ଥିଲା। ମୁଁ ମୋ ଭଉଣୀମାନଙ୍କ ଖୁସିକୁ ସବୁଦିନ ପାଇଁ ଦେଖିବାକୁ ଚାହୁଁଥିଲି। ମୁଁ ମାଆଙ୍କ ବିବାହର ତାରିଖ ସ୍ଥିର କରିବାକୁ କହିଲି, ଟଙ୍କାର ବ୍ୟବସ୍ଥା ହୋଇଯିବ। ମୋର କଥା ଶୁଣିବା ପରେ ଘରେ ଖୁସିର ଲହରୀ ଖେଳିଗଲା। କିନ୍ତୁ ସେମାନେ ଜାଣିନଥିଲେ ଯେ ମୋର ଇଜ୍ଜତ ହରାଇବା ବଦଳରେ ସେମାନେ ଏହି ଖୁସି ପାଇବାକୁ ଯାଉଛନ୍ତି। ପରଦିନ ମୁଁ ସେହି ପାଞ୍ଚ ଯୁବକଙ୍କ ସହ ସହମତ ହେଲି ଆଉ ହଁ କହିଲି। ସେ ହସିଦେଇ କହିଲେ, "ଆମେ ଜାଣିଥିଲୁ ତୁମେ ନିଶ୍ଚିତ ଭାବେ ରାଜି ହେବ।" ସେମାନେ ପାଞ୍ଚ ଜଣ ମୋତେ ଏକ ରାତି ପାଇଁ ନେଇଯିବା କଥା କହିଲେ। ମୁଁ ମାଆଙ୍କୁ କହିଲି ଯେ ବର୍ଷର ଶେଷରେ କମ୍ପାନୀରେ ବହୁତ କାମ ଅଛି ଏବଂ ମୋତେ ନିଜେ କମ୍ପାନୀରେ ଏକ ରାତି ବିତାଇବାକୁ ପଡ଼ିବ। କମ୍ପାନୀ ମୋର ଋଣକୁ ଅନୁମୋଦନ କରିଛି, ସେଥିପାଇଁ ମୁଁ ସେମାନଙ୍କ ଅନୁରୋଧରେ ରାଜି ହେବାକୁ ବାଧ୍ୟ। ଋଣ ଅନୁମୋଦନ ହେବା ବିଷୟରେ ଶୁଣିବା ପରେ ମୋ ମା ଏତେ ଖୁସି ହେଲେ ଯେ ସେ ଅନୁମତି ଦେଇଦେଲେ। ଆଉ ମୁଁ ପିଜା ହାଉସରେ ଛୁଟି ହେବା ପରେ ସେ ପାଞ୍ଚ ଜଣ ଯୁବକଙ୍କ ସହ ଚାଲିଗଲି। ଆଉ ସେଇ ପାଞ୍ଚ ଜଣ ତାଙ୍କ ରାକ୍ଷସ ପଣର ଦେଖେଇ ଦେଇଥିଲେ। ଆଉ ସେ ଷଷ୍ଠ ଯୁବକ ମୋତେ ଦେଖିବା ପରେ ଚିତ୍କାର କଲା, କାରଣ ପୁରା ଶଯ୍ୟା ରକ୍ତରେ ଭିଜା ଯାଇଥିଲା ଏବଂ ମୁଁ ବୋଧହୁଏ ମୋ ଜୀବନରେ ଶେଷ ନିଶ୍ୱାସ ନେଉଥିଲି। ସେ ସଙ୍ଗେ ସଙ୍ଗେ ମୋତେ ତାଙ୍କ କୋଳରେ ଉଠେଇ କାରରେ ରଖି ମୋତେ ଏକ ଛୋଟ ଡାକ୍ତରଖାନାକୁ ଆଣିଥିଲେ। ବୋଧହୁଏ ତାଙ୍କର ସେଠି କେହି ଜଣେ ଚିହ୍ନା ଡାକ୍ତର ଥିଲେ। ଆଇସିୟୁରେ ଅନେକ ଘଣ୍ଟା ରଖିବା ପରେ ମୋର ଅବସ୍ଥା ଟିକେ ଭଲ ହୋଇଥିଲା, କିନ୍ତୁ ମୋର ଆହତ ଶରୀର ମୋର ବିନାଶର ସାକ୍ଷୀ ଦେଉଥିଲା। ଏବଂ ସେ ଯୁବକ ସେଇ ପାଞ୍ଚ ଜଣଙ୍କ ସାଙ୍ଗ ଥିଲେ, କିନ୍ତୁ ତାଙ୍କ ଭିତରେ ଏବେ ବି ମଣିଷ ପଣିଆ ଥିଲା ଆଉ ତାଙ୍କର ମୋ ପ୍ରତି ଦୟା ଆସି ଯାଉଥିଲା। ନଚେତ୍ ମୁଁ ବୋଧହୁଏ ସେଇ ଶଯ୍ୟାରେ ମରିଯାଇଥାନ୍ତି। ମୁଁ ମୋ ମାଆଙ୍କୁ ଫୋନ୍ କରି କହିଲି ଯେ ମୁଁ କମ୍ପାନୀରେ ଛୁଟି ହୋଇନାହିଁ। ଆଉ ସେହି ଯୁବକ ନିଜେ ହସ୍ପିଟାଲର ସମସ୍ତ ଖର୍ଚ୍ଚ ବହନ କରିଥିଲେ ଏବଂ ସେ ତାଙ୍କ ସେହି ପାଞ୍ଚ ଜଣ ସାଙ୍ଗଙ୍କ ଠାରୁ ସେହି ଲକ୍ଷ ଲକ୍ଷ ଟଙ୍କା ନେଇ ମୋତେ ଦେଇଥିଲେ। ସେହି ପାଞ୍ଚ ଜଣ ବହୁତ ଧନୀ ବ୍ୟବସାୟୀଙ୍କ ପୁଅ ଥିଲେ। ସେମାନେ ଚାହିଁଥାନ୍ତେ ତ ମୋର ସର୍ବନାଶ ନ କରି ସାହାଯ୍ୟ କରିପାରିଥାନ୍ତେ। ମୁଁ ସୁସ୍ଥ ହେବା ପରେ ମୋତେ ହସ୍ପିଟାଲରୁ ଡିସଚାର୍ଜ କରାଗଲା ଏବଂ ଟଙ୍କା ମଧ୍ୟ ମୋ ହାତକୁ ଆସିଲା। କିନ୍ତୁ ବର୍ତ୍ତମାନ ପୂର୍ବ ଭଳି କିଛି ନଥିଲା। ସେହି ଯୁବକ ମୋତେ ତାଙ୍କ କାରଖାନାରେ ଚାକିରି ପ୍ରଦାନ କରିଥିଲେ ଏବଂ ମୋତେ ନିଶ୍ଚିତ କରିଥିଲେ ଯେ ମୁଁ ସେଠାରେ ସମ୍ମାନର ସହ କାମ କରିପାରିବି। ଆଜି ମୋର ଦୁଇ ଭଉଣୀ ବିବାହ କରିଥିଲେ ଏବଂ ମୁଁ ସେହି ଯୁବକଙ୍କ କାରଖାନାରେ କାମ କରୁଥିଲି। ମୁଁ ବହୁତ ଭଲ ଭାବରେ ଜାଣିଥିଲି ଯେ ଆଜିର ଯୁଗରେ ବିନା ଯେକୌଣସି ଲାଭରେ ସାହାଯ୍ୟ କରୁଥିବା ଲୋକଙ୍କ ସଂଖ୍ୟା ବହୁତ କମ୍। ସର୍ବଦା କାର୍ଯ୍ୟରତ ଝିଅମାନଙ୍କୁ ସମ୍ମାନର ସହିତ ଦେଖ, କାରଣ ସେମାନେ ଅତି ବାଧ୍ୟତାମୂଳକ ଭାବରେ ନିଜ ଘରୁ ବାହାରକୁ ଆସନ୍ତି। ଯଦିଓ ସେମାନେ ଛୋଟ ଡ୍ରେସ୍ ପିନ୍ଧି କୌଣସି ପିଜା ହାଉସ୍ର ଗେଟ୍ରେ ଠିଆ ହୁଅନ୍ତୁ ନା କାହିଁକି। ମଧୁ ତା ପରିବାର ପାଇଁ ଯାହା କଲା, କ'ଣ ଠିକ୍ କଲା? ଆପଣମାନଙ୍କର ମତାମତ କ'ଣ, କମେଣ୍ଟରେ ଜଣାନ୍ତୁ। ବନ୍ଧୁଗଣ, ମୁଁ ଆଶା କରୁଛି ଯେ ଆପଣଙ୍କୁ ମୋ କାହାଣୀ ପସନ୍ଦ ଆସିବ। ଯଦି ଆପଣ କାହାଣୀକୁ ପସନ୍ଦ କରନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଟନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ବେଲ୍ ଆଇକନ୍ ଘଣ୍ଟି ଦବାନ୍ତୁ, ଯାହାଦ୍ୱାରା ଆପଣ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଷ୍ଟୋରି ସହିତ। ଏତିକିରେ ମୋତେ ବିଦାୟ ଦିଅନ୍ତୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। Bye bye, take care.